ସମସ୍ତଙ୍କୁ ନମସ୍କାର। ମୁଁ ସ୍ୱାଗତ କରୁଛି ଗ୍ରାମୀଣ ଖବରରୁ। ମୁଁ ବର୍ତ୍ତମାନ ଅଛି ଶ୍ରୀ ଶ୍ରୀ ମୁନ୍ଦ୍ରା ମାଉଲି ମନ୍ଦିର କସ୍କଙ୍ଗା ଠାରେ। ଏହି ମନ୍ଦିରଟି ନୂଆ ଭାବରେ ତିଆରି ହୋଇଅଛି। ଏହି ମନ୍ଦିର ଭିତରେ ଯେଉଁ ମାଉଲି ମା ପୂଜା ପାଉଛନ୍ତି, ସେ ମାଉଲି ମା ବିଗତ ଦିନରେ ଅଲଗା ଜାଗାରେ ପୂଜା ପାଉଥିଲେ। କିନ୍ତୁ ସେହି ଜାଗାରେ ଭାରତମାଲା ରାସ୍ତା ଯିବାରୁ ସେହି ମନ୍ଦିରଟିକୁ ବା ସେଇ ମାଆକୁ ଅଲଗା ଜାଗାରେ ବର୍ତ୍ତମାନ ଆମେ ଏଇ ସାତପାଲିର ସମସ୍ତ ଜନସାଧାରଣ, ଏରିଆର ଜନସାଧାରଣଙ୍କ ମତାମତ, ସମସ୍ତଙ୍କର ସହାନୁଭୂତି ଭାବେ ଅଲଗା ଜାଗାରେ ତିଆରି ହୋଇଅଛି। ତ ଏହି ମନ୍ଦିରଟିର ଉଦ୍ଘାଟନ କାର୍ଯ୍ୟକ୍ରମ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ରଖା ହୋଇଅଛି। ଆଉ ମୁଖ୍ୟ ଅତିଥି ଭାବେ ଏଠି ପହଞ୍ଚିବେ ବସ୍ତର ମହାରାଜା ଶ୍ରୀ କମଲଚନ୍ଦ୍ର ଭଞ୍ଜଦେବ। ଆଉ ଆମନ୍ତ୍ରଣ ରହିଲା ପୂଜାରୀ, ଗଉଣ୍ଠିଆ, ପଟେଲ, ଠାକୁର ଏ ସମସ୍ତଙ୍କ ତରଫରୁ ଏ ଏରିଆର ସମସ୍ତ ଅଞ୍ଚଳର ସମସ୍ତ ମା ଭଉଣୀ, ଭାଇ ଭଉଣୀ ସମସ୍ତଙ୍କୁ ଆମନ୍ତ୍ରଣ। ବହୁତ ସଂଖ୍ୟାରେ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିବେ। ଧନ୍ୟବାଦ।